ନମସ୍କାର ଫ୍ରେଣ୍ଡସ୍, ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ଶିଖା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ମୁଁ ବହୁତ ସୁନ୍ଦର ଟପିକ୍ଟିଏ ଆଣିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଲାଭ ଦେବ। ଯଦି ଯେତେ ସବୁ ମୋର ୟୁଟ୍ୟୁବରେ ମୋର ଦେଖୁଛନ୍ତି ଭିଡ଼ିଓଟା, ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଛି। ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଲାଭ ଦେବ। ତ ଏଇ ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିଥିବେ କେଉଁ ଟପିକ୍ରେ। ତ ଚାଲନ୍ତୁ, ଆଜି ଏଇ ବିଷୟରେ କଥାବାର୍ତ୍ତା ହେବା। ସେଟା ହେଉଛି ମା ବୈଭବଲକ୍ଷ୍ମୀଙ୍କ ବ୍ରତ କଥା। ଯେତେ ସବୁ ଏଇ ବ୍ରତଟା ଯିଏ ହେଲେ ମଧ୍ୟ କରିପାରିବେ। ଏହା ଗୃହିଣୀ ନାହିଁ, ମାନେ ଜେଣ୍ଟସ୍ ଲୋକ ବି କରିପାରିବେ ନିଜର ଉନ୍ନତି ପାଇଁ। କାହିଁକି ମା ଲକ୍ଷ୍ମୀଙ୍କୁ ସମସ୍ତେ ଡାକିଥାନ୍ତି, ଖାଲି ଏମିତି ନାହିଁ ଯେ ଗୃହିଣୀମାନେ ଡାକିବେ। ଝିଅମାନେ ମଧ୍ୟ ତାଙ୍କର ସକ୍ସେସ୍ ପାଇଁ, ତାଙ୍କର ଆକୁ ତାଙ୍କର ଭଲ ହଜବେଣ୍ଡ ମିଳିବ, ଏଇସବୁ ଜିନିଷମାନଙ୍କ ପାଇଁ ମଧ୍ୟ ଏଇ ବ୍ରତଟା କରିପାରିବେ। ଆଉ ଯାହା ଘରେ ଯଦି କିଛି ଅଶାନ୍ତି ଲାଗି ରହୁଛି, ଆପଣଙ୍କ ଘରେ ପଇସା ରହୁନି, ପଇସା ଆସିପାରୁନି, କିଛିଟା ବାଟ ଆପଣମାନଙ୍କୁ ଲକ୍ଷ୍ମୀ ମା ନିଶ୍ଚିତ ରୂପେ ଦେଖେଇଦେବେ ଯଦି ଏଇ ବ୍ରତଟା ଆପଣମାନେ କରନ୍ତି। ଏହା ଶୁକ୍ରବାର ଦିନ, ଶୁକ୍ଳ ଶୁକ୍ରବାର ଯେବେ ପଡ଼ିଥିବ ଆପଣମାନେ କରିବେ। ବହୁତ ସରଳ ଏଇ ବିଧି ବିଧାନ ଏଇ ପୂଜାର, କିଛି ହାର୍ଡ଼ ନାହିଁ। ଆଉ ମା ଲକ୍ଷ୍ମୀଙ୍କୁ ଡାକିଲେ ମା ଲକ୍ଷ୍ମୀ ଶୁଣିବେ ନିଶ୍ଚିତ ରୂପେ ଆଉ ତାର ଦୁଃଖ ମଧ୍ୟ ଦୂର କରିବେ। ଦେଖିବେ, ଘରେ ବହୁତ ସୁନ୍ଦର ମାହୋଲଟେ ଆପଣମାନଙ୍କ ହେବ ଆଉ ଆପଣଙ୍କ ୱିଶ୍ ତ ନିଶ୍ଚୟ ରୂପେ ପୂରଣ ହେବ। ମୁଁ ଏଇ ପୂଜା ବହୁତ ଥର କରିସାରିଛି ଆଉ ଫଳ ମଧ୍ୟ ପାଇଛି। ତ ମୁଁ ଆଜି ଭାବିଲି ଯେ ନାଇଁ, ଆଜି ବୈଭବଲକ୍ଷ୍ମୀ ବିଷୟରେ କିଛିଟା କହେ, କାହିଁକିନା ଆଗକୁ ଶୁକ୍ରବାର ଅଛି। ଆଜି ଯଦି ମୋ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଯାଉଛି, ଆପଣମାନେ କରିପାରିବେ। ଆଉ ତ ଚାଲନ୍ତୁ, ଏହାର ନୀତି ବିଧି ସବୁ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ କରିବା। ତ ପ୍ରଥମେ ଶୁକ୍ଳ ଶୁକ୍ରବାର ହେଇଥିବ, ଫାଷ୍ଟ କଥା ସେଇ ଜିନିଷଟା ଧ୍ୟାନ ଦେବେ। ତାପରେ କ'ଣ କରିବେ? ଶୁକ୍ରବାର ଦିନ ସକାଳୁ ଉଠି ପୁରା ଭୋରରୁ ଉଠିବେ, ଯେମିତିକି ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନଙ୍କୁ ଉଠିଯିବାର ଅଛି। ତ ଉଠି ସାରିବେ, ତାପରେ ଆପଣ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ମନେ ମନେ କରିବେ। ଘର ଦ୍ୱାର ସଫାସୁତୁରା ରଖିବେ। ପ୍ରଥମେ ଶୁଦ୍ଧପୁତ ହେଇଯିବେ ନିଜେ, ପ୍ରଥମେ ଗାଧା ପାଧା ସବୁ ସରେଇଦେବେ। ତାପରେ ଆପଣଙ୍କର ଏ ପୂଜାଟା ସନ୍ଧ୍ୟା ସମୟରେ କରାଯାଇଥାଏ। ଆଉ ସନ୍ଧ୍ୟା ସମୟରେ ପ୍ରଥମେ ସଞ୍ଜବତୀ ଦେବେ। ତାପରେ କ'ଣ କରିବେ ନା, ଯେଉଁଠି ଆପଣମାନେ ବସଉଛନ୍ତି ସେଠି ଗୋଟେ ପିଢ଼ାଟେ ପକାଇଦେବେ, ଲାଲ କନାଟିଏ ପକାଇଦେବେ। ତା ତଳେ ଗୋଟେ ମାଆଙ୍କର ସୁନ୍ଦର କରି ଝୋଟିଟିଏ ଦେବେ, ପଦ୍ମଫୁଲ, ଯେଉଁଟାକି ମାଆଙ୍କୁ ବହୁତ ପସନ୍ଦ। ଝୋଟି ଦେଇଦେଲେ ଆପଣମାନେ ମୁର୍ଜରେ ଦେଇପାରିବେ, କିଛି ଅସୁବିଧା ନାହିଁ। ଝୋଟି ଦେଇଦେବେ। ତାପରେ କ'ଣ କରିବେ? ପିଢ଼ାରେ ପ୍ରଥମେ ଆପଣମାନେ ଚାଉଳ କିମ୍ବା ଧାନ ଚାଉଳ ଦେଇଦେବେ। ଚାଉଳ ଦେଲା ପରେ କଳସ ବସେଇଦେବେ। ତମ୍ବା ଢାଳ ଏଠି ୟୁଜ୍ ହେଇଥାଏ। ଆପଣମାନଙ୍କୁ ମାର୍କେଟରେ ଆଭେଲେବଲ୍ ମିଳିଯିବ ବୈଭବଲକ୍ଷ୍ମୀ ବହି, ଶ୍ରୀଯନ୍ତ୍ର ନିହାତି ରଖିବେ, ଆଣିବେ ଘରକୁ। ଗୁରୁବାର ଦିନ ଧରି ଆଣିବେ, ଶୁକ୍ରବାର ଦିନ ଏଇ ପୂଜା କରିବେ। ତ ଶ୍ରୀଯନ୍ତ୍ର ରଖିବେ, ତା ପାଖରେ ବୈଭବଲକ୍ଷ୍ମୀ ବହି ରଖିବେ। ଯେଉଁମାନଙ୍କ ପାଖେ ଫଟୋ ଅଛି ମା ଲକ୍ଷ୍ମୀଙ୍କର, ସେଇଟା ମଧ୍ୟ ରଖିବେ। ପ୍ରଥମେ ମାଆଙ୍କୁ ଆଗ ଆରାଧନା କରିବେ, ସିନ୍ଦୁର ଦେଇଦେବେ, ଫୁଲ ଦେଇଦେବେ। ତାପରେ ମାଆଙ୍କ ପାଖେ ଧୂପ ଦୀପ ଗାଈ ଘିଅରେ ଏକା ପୂଜା କରନ୍ତୁ, ଅଲଗା କୌଣସି ଘିଅ ୟୁଜ୍ କରିବେନି। ଯେହେତୁ ଶୁଦ୍ଧ ହେଉଛି ଗାଈ ଘିଅ, ସେଇଟା ୟୁଜ୍ କରିବେ। ମାଆଙ୍କ ପାଇଁ ଯାହା ଭୋଗ ଲଗାଉଛନ୍ତି ଆପଣମାନଙ୍କ ଶକ୍ତି ହିସାବରେ, ହଲବା ହେଲା, କ୍ଷୀରି ହେଲା, ନହେଲେ କିଛି ନହେଲେ ଗୁଡ଼ ଚିନି ମଧ୍ୟ ଆପଣମାନେ ପୂଜା କରିପାରିବେ। ତ ସେଇଟା ରଖିଦେବେ। ପ୍ରଥମେ ଆପଣମାନେ କଳସକୁ ସ୍ୱସ୍ତିକ ଚିହ୍ନଟିଏ ଦେବେ, ସେଠି ଧୂପ ଚାଉଳଟିଏ ପକାଇବେ। ଆଉ କ'ଣ କରିବେ ନା, କଳସ ଉପରେ ଗୋଟେ ଗିନାରେ ଚାଉଳ ରଖିବେ। ଯେଡ଼େଟା ଗିନା ଆପଣମାନେ ଆଜିକାଲି ତ ମିଳୁଛି ପିତ୍ତଳ ଗିନା, ମାନେ ଏଡ଼େ ସାଇଜ୍ର ପିତ୍ତଳ ଗିନାରେ ଚାଉଳ ରଖିବେ। ସେଠି ଗୋଟେ ଗୁଆଟେ, ନୂଆ ଗୁଆଟିଏ ରଖିବେ। ଯେଉଁ ଆପଣମାନେ ସଂକଳ୍ପ କରୁଛନ୍ତି, ନୂଆ ଗୁଆଟିଏ ପ୍ରଥମେ ରଖିବେ। ସେଠି ଆପଣମାନେ କଏନ୍, ଯଦି ଯାହା ପାଖେ ରୂପା କଏନ୍ ଅଛି, ସେଇଟା ରଖିଲେ ବହୁତ ଶୁଭ। ବିନା ସାଧା କଏନ୍ ବି ଟଙ୍କାଟେ ହେଲା, 2 ଟଙ୍କା ହେଲା, ସେଇଟା ହେଉଛି ମା ବୈଭବ ଲକ୍ଷ୍ମୀ ବୈଭବ ବଢ଼େଇବ ସେଇ ଜିନିଷ ମାନେ। ତ ସେଠି କଏନ୍ଟିଏ ରଖିବେ, ନହେଲେ ଆପଣଙ୍କର ମୁଦି, ସୁନା ମୁଦି ହେଲା, ରୂପା ଯେଉଁଟା ହେଲା, ସୁନା ଜିନିଷ ଆପଣମାନେ ତା ଉପରେ ରଖିବେ। ଯଦି ଯାହା ପାଖେ ସୁନା ନାହିଁ, ସେମାନେ କଏନ୍ଟିଏ ମଧ୍ୟ ରଖିପାରିବେ। ତ ଏମିତି କରିବେ। ପ୍ରଥମେ କଳସ ପୂଜା କରିବେ, ତାପରେ ଆପଣମାନେ ଶ୍ରୀଯନ୍ତ୍ରକୁ ଲଗେଇବେ, ସିନ୍ଦୁର ମାଆଙ୍କୁ ଲଗେଇବେ। ପ୍ରଥମେ କଳସରେ ଧୂପ ଦୀପ ଦେବେ, ତାପରେ ଆପଣମାନେ ମାଆଙ୍କ ଫଟୋରେ ଦେବେ। ତାପରେ କ'ଣ କରିବେ? ଆପଣଙ୍କର ମନସ୍କାମନା ମାଆଙ୍କ ପାଖରେ କହିବେ କି ମା, ମୁଁ ଏତିକି ପାଳି ଆପଣମାନଙ୍କୁ, ଏଇଟା 11 ପାଳି, 21 ପାଳି, 51 ପାଳି କରନ୍ତି, ସେଟା ଆପଣଙ୍କ ଉପରେ ରହିଲା କେତେ ପାଳି ଆପଣମାନେ କରିବେ। ମା ଲକ୍ଷ୍ମୀଙ୍କୁ ଡାକିଲେ କିଛି ଅସୁବିଧା ନାହିଁ, ସବୁ ପାଳି ମଧ୍ୟ ଶୁକ୍ରବାର ଆପଣମାନେ କରିପାରିବେ। କିନ୍ତୁ ଏହାର ଉଦଯାପନା ବିଧି ମଧ୍ୟ ରହିଛି। ଯେକୌଣସି ବ୍ରତ ଆମେ କରିବା, ତାର ଉଦ୍ଯାପନା ମଧ୍ୟ ରହିଛି। ତେଣୁକରି 21 ପାଳି, 11 ପାଳି, 51 ପାଳି ଆପଣମାନେ କରିବେ। ତ ଆପଣମାନେ ପ୍ରଥମେ ମାଆଙ୍କ ପାଖେ ଆପଣଙ୍କ ମନସ୍କାମନା କହିବେ କି ମା, ଆଜିଠାରୁ ମୁଁ 11 ପାଳି ଆପଣଙ୍କର ବ୍ରତଟା କରିବାକୁ ଯାଉଛି, ମୋର ଏଇ ମନସ୍କାମନାଟା ପୂର୍ଣ୍ଣ କରନ୍ତୁ। ଭୋଗ ପାଖରେ ପାଣି ଟିକେ ମଧ୍ୟ ରଖିବେ, ନିହାତି ଜରୁରୀ, କାହିଁକି ଆମେ ଭୋଗ ଦେଉଛୁ, ପାଣି ଟିକେ ମଧ୍ୟ ରଖିବା ଉଚିତ। ତ ପାଣି ରଖିବେ, ପ୍ରଥମେ ଭୋଗକୁ ପାଣି ଛଡ଼େଇ ଦେବେ ମା ଲକ୍ଷ୍ମୀଙ୍କ ନାଁ।
ତ ଭୋଗ ଲଗାଇଲା ପୂର୍ବରୁ ଆପଣମାନେ ଗଣେଶଙ୍କୁ ମଧ୍ୟ ଭୋଗ ଲଗାଇବେ, ଯେହେତୁ ସର୍ବପ୍ରଥମେ ଗଣେଶଙ୍କର ମଧ୍ୟ ଆମେ ଆରାଧନା କରିଥାଉ। ତାପରେ ମା ଲକ୍ଷ୍ମୀଙ୍କର ଭୋଗରେ ପାଣି ଚଢ଼େଇ ଦେବେ। ତାପରେ ଆପଣଙ୍କର ୱିଶ୍ କହିସାରିବେ, ପାଣି ଚଢ଼େଇ ଦେଲେ। ତାପରେ କ'ଣ କରିବେ ନା, ଆପଣ ବହିଟା ଆଣିବେ। ବହିକୁ ପ୍ରଥମେ ମୁଣ୍ଡରେ ଛୁଇଁବେ, ମା ଲକ୍ଷ୍ମୀ ଜୟ ମା ଲକ୍ଷ୍ମୀ କହିକରି। ବହିରେ ପୁରା ଲେଖା ହେଇଛି। ପ୍ରଥମେ ଛୋଟ ମନ୍ତ୍ରଟି ଅଛି ମା ଲକ୍ଷ୍ମୀଙ୍କର, ସେଇଟା ପଢ଼ିବେ। ତାପରେ ଆପଣମାନେ ବହିରେ ପୁରା ଡିଟେଲ୍ ଅଛି। ଷ୍ଟାର୍ଟିଂରେ ଖୋଲିଲା ପରେ ଆପଣମାନେ ଦେଖିପାରିବେ, ବହିର ଉପରେ ଯେମିତିକି ସିରିଏଲ୍ ହିସାବରେ ଦେଇଛି, ସେଇ ହିସାବରେ ଆପଣମାନେ ବହି ପଢ଼ା ଆରମ୍ଭ କରିବେ। ସେଠି ତାର ଷ୍ଟୋରିଟା ଅଛି, ସେଇଟା ପଢ଼ିବେ। ତାପରେ କ'ଣ କରିବେ? ବହି ପଢ଼ା ସରିଲା ପରେ ଆପଣମାନେ ମା ଲକ୍ଷ୍ମୀଙ୍କର ଆଳତି ଗାଇବେ। ପଛଆଡ଼େ ଆଳତି ମଧ୍ୟ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ସମସ୍ତେ ଜାଣିପାରିବେ ବହି ପଢ଼ିଲେ। ଏଇ ବ୍ରତ ବହୁତ ଲୋକ କରୁଛନ୍ତି, ବିଧିବିଧାନ ଆପଣମାନେ ଜାଣିଥିବେ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଯେଉଁ ଗୃହିଣୀମାନେ ନୂଆ କରିବେ, ଆପଣଙ୍କୁ ଲାଗୁଛି ଯେ ନାଇଁ, ଆପଣଙ୍କର ୱିଶଟା ପୂରଣ ହଉ, ଦେଖିବେ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଆପଣଙ୍କର ଉପରେ ମାନେ ଆଶୀର୍ବାଦ ନିଶ୍ଚୟ ଦେବେ। ଏଇ ପୂଜାଟାର ବହୁତ ସୁନ୍ଦର ଫଳ ମାନେ ମିଳିଥାଏ। ମୁଁ ତ ଯେତିକି ଥର କରିଛି, ମା ଲକ୍ଷ୍ମୀ ମୋତେ ଦେଇଛନ୍ତି। ତ ମୁଁ ନିଶ୍ଚିତ ରୂପେ ଏଇ ପୂଜାକୁ ବହୁତ ମାନେ ଫଳ ପାଇଛି। ତ ମୁଁ ଚାହୁଁଛି ଯେ ମୋର ଯେଉଁ ଭଉଣୀମାନଙ୍କର ଲାଗୁଛି ଆପଣଙ୍କ ଘରେ ଉନ୍ନତି ହେଉନି, କିଛିଟା ଆପଣଙ୍କର ଅବଷ୍ଟାକଲ୍ ରହୁଛି, ଆପଣମାନେ ଏଇ ବ୍ରତ କରନ୍ତୁ। ଯେଉଁମାନେ ବି କରିପାରିବେ, ଝିଅମାନେ ମଧ୍ୟ କରିପାରିବେ, ନିଜର ଆଗାମୀ ଭବିଷ୍ୟତ ପାଇଁ କି ନିଜର ଭଲ ସ୍ୱାମୀ ମିଳିବ, ଏଇସବୁ ଜିନିଷମାନଙ୍କ ପାଇଁ ମଧ୍ୟ କରିପାରିବେ। ତାପରେ ଆଳତି କଲେ ଭୋଗ ଆପଣମାନେ ସମସ୍ତଙ୍କୁ ପାଣି ଆପଣମାନେ ଟିକେ ପିଇଦେବେ। ଯିଏ ପୂଜା କରୁଛନ୍ତି ନା, ସେ ପାଣି ପିଇଦେବେ। ତାପରେ କ'ଣ କରିବେ ନା, ଆପଣମାନେ ସମସ୍ତଙ୍କୁ ଭୋଗରାଗ ଦେବେ, ଘର ଲୋକ ସମସ୍ତଙ୍କୁ, ନିଜେ ମଧ୍ୟ ପ୍ରସାଦ କରିବେ। ତ ଏମିତି କରିକିରି ଆପଣମାନେ 11 ହେଲା, 21 ହେଲା, 51 ପାଳି। ଯେଉଁମାନଙ୍କ ମନେ ରହିବନି, ସେମାନେ ଟିକ୍ ମାରିଦେଉଥିବେ ଗୋଟେ କ୍ୟାଲେଣ୍ଡରରେ। ଆପଣଙ୍କ ଶୁକ୍ରବାରଟା ଆପଣଙ୍କର ହିସାବରେ ରହିବ। ନହେଲେ କ'ଣ କି କେତେବେଳେ 11ଟା ଅଧିକା ବି ହେଇଯିବ କି କମ୍ ବି ଲାଗିବ, ତ ଜଣା ପଡ଼ିବ। କ୍ୟାଲେଣ୍ଡରରେ ଟିକ୍ ମାରି ଦେଉଥିବେ, ଆଜିର ଶୁକ୍ରବାର ଗଲା। ତ ଶୁକ୍ରବାର ଦିନ ଆପଣମାନେ ପିଆଜ ରସୁଣ କିଛି ଖାଇବେନି, ଘରେ କେବେ ହେଲେ ଆଇଁଷ କରିବେନି, ଆଉ ଦେଖିବେ ଶୁଦ୍ଧ ପୂତ ଭାବେ ରହିବେ, ଏତିକି ଟିକେ ଧ୍ୟାନ ଦେବେ। ତ ଏଇ ପୂଜାର ନିୟମ ଏମିତି। ଆଉ ଯେତେବେଳେ ଉଦଯାପନା କରିବେ, ଆପଣମାନେ ଯେତେ ପାଳି କରିଥିବେ ସେତିକିଟା ସ୍ତ୍ରୀ ଲୋକ, 11ଟା ମିଲେ, 7ଟା ମିଲେ, ଆପଣମାନେ ଯେତିକିଟା ସ୍ତ୍ରୀ ଲୋକ ମିଳୁଛନ୍ତି, ତା ନିୟମ ତ 11, 21, 7 ଏମିତି କରିକି ଡାକିବେ। 7 ଜଣ ହେଲେ ବି ଚଳିବ, 5 ଜଣ ଯଦି ମିଳୁନାହାନ୍ତି, 5 ଜଣ ହେଲେ ମଧ୍ୟ ଚଳିବ। ତ ସେମାନଙ୍କୁ ଗୋଟେ ଶ୍ରୀଙ୍ଗାର ସେଟ୍ଟେ ଦେବେ, ଚୁଡ଼ି, ସିନ୍ଦୁର, ଅଳିତା ଆଉ ଆପଣଙ୍କର ବହି ଗୋଟେ ଗୋଟେ, ଗିନା ଗୋଟେ ଗୋଟେ, ଯାହା ନିଜର ଶକ୍ତି ଅନୁସାରେ ଆପଣମାନେ ସେମାନଙ୍କୁ ଦେବେ। କାହିଁକିନା ଆମେ ଯେତେ ଆମର ଚୁଡ଼ି ସିନ୍ଦୁର ଦେଉଛୁ, ଆମର ସୌଭାଗ୍ୟକୁ ମଧ୍ୟ ସେଟା ଭଲ ସ୍ତ୍ରୀ ଲୋକକୁ ଦେଲେ। ଆଉ ମା ବୈଭଲକ୍ଷ୍ମୀଙ୍କ ବହି ଗୋଟେ ଗୋଟେ ଦିଆଯାଇଥାଏ। ସେମିତି ଆପଣମାନେ ପୂଜା ଯେମିତି ପ୍ରଥମେ କଲେ, ସେମିତି ହିସାବରେ ପୁରା କରିବେ। ଶେଷ ପାଳି ମଧ୍ୟ ସେମିତି କରି କରି ଘରେ କ୍ଷୀରି, ଯାହା ବି ଆପଣମାନେ ପୁରୀ ତରକାରୀ ବନେଇକରି ସେ ସ୍ତ୍ରୀ ଲୋକମାନଙ୍କୁ ଖାଇବାକୁ ଦେବେ। ଏହା ହେଉଛି ତାର ନିୟମ, ପୁରା ଇଜି ନିୟମ, କିଛି ଅସୁବିଧା ନାହିଁ। ଯେଉଁମାନେ ପାରୁନାହାନ୍ତି, ସେମାନେ କିଛି ମଧ୍ୟ କିଛି ଖାଇକରି ଏ ପୂଜାଟା କରିପାରିବେ। ଏମିତି ନାହିଁ ଯେ ବିନା ପେଟରେ ପାଣି କିଛି ନ ରଖିକରି ପୂଜା କରିବେ, ଏମିତି କିଛି ନାହିଁ। ଆପଣମାନେ ନିଜ ଶକ୍ତିରେ ଯାହା ଖାଇବେ ଖାଇବେ, କିନ୍ତୁ ଦେହକୁ ବିଗିଡ଼େଇବା ନାହିଁ। ଯେଉଁମାନେ ପାରୁଛନ୍ତି ଉପାସ ରହନ୍ତୁ, ଯେଉଁମାନେ ପାରୁନାହାନ୍ତି ଫ୍ରୁଟ୍ସ, ଆପଣଙ୍କର ପାଳୁଅ, ଯାହାହେଲେ ବି ଶାଗୁ ବତ୍ରା, ଏଇସବୁ ଜିନିଷ ଖାଇକରି କରିପାରିବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମୋତେ କହିବେ। ବହୁତ ସୁନ୍ଦର ବ୍ରତଟା, ମା ଲକ୍ଷ୍ମୀଙ୍କ ବ୍ରତ ବହୁତ ବଢ଼ିଆ ଲାଗେ କଲେ। ଆପଣମାନେ କରନ୍ତୁ, ଦେଖିବେ ଫଳ ନିଶ୍ଚିତ ରୂପେ ପାଇବେ। ତ ଆଜି ପାଇଁ ଏତିକିରେ ରଖୁଛି ଫ୍ରେଣ୍ଡସ୍, ନମସ୍କାର।